ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇ ଆମେ କନ୍ୟା ରାଶି ଓ ଲଗ୍ନର କାରକ, ଶୁଭ ଅଶୁଭ ବିଷୟରେ ଉକ୍ତ କ୍ଷେତ୍ରରେ ସମ୍ୟକ ଆଲୋଚନା। କନ୍ୟା ରାଶି ଆମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ ଉକ୍ତ ରାଶି ଏବଂ ରାଶିରେ ଲଗ୍ନ, କାରକ, ଅକାରକ ବିଷୟରେ ସମ୍ୟକ ଆଲୋଚନା କରିଛନ୍ତି। ବର୍ତ୍ତମାନ କନ୍ୟା ରାଶି ଏବଂ କନ୍ୟା ଲଗ୍ନ, ଲଗ୍ନର ଅଧିପତି କି କନ୍ୟାର ବୁଧ, ବୁଧଙ୍କର ଉକ୍ତ କ୍ଷେତ୍ରରେ ଉକ୍ତ ନବଗ୍ରହ ମାନଙ୍କ ମଧ୍ୟରେ କେଉଁ ଗ୍ରହ ଶୁଭ ଏବଂ କେଉଁ ଗ୍ରହ ଅଶୁଭ ଏବଂ ମାରକ, ଉକ୍ତ କ୍ଷେତ୍ରଟି ଆମେ ସମ୍ୟକ ଆଲୋଚନା। କନ୍ୟା ରାଶି ଅଧିପତି ଗ୍ରହ ବୁଧ ଏବଂ ବୁଧଙ୍କର ଦେବତା ତ୍ରିପୁରା ସୁନ୍ଦରୀ ଏବଂ ତତ୍ତ୍ୱ ଭୂତତ୍ତ୍ୱ। ଶୁଭ ରଙ୍ଗ ୟେଲୋ କଲର୍ ବା ମଠା। ରାଶ୍ୟାଧିପତି ଏବଂ ଗୃହ, ଉକ୍ତ ରାଶିମାନଙ୍କର ଅଧିପତି ଏବଂ ଗୃହ, କେଉଁ ଗୃହର କିଏ ମାଲିକ ଏବଂ ବୁଧଙ୍କ କ୍ଷେତ୍ରରେ ବା ଲଗ୍ନସ୍ଥ କନ୍ୟା ଲଗ୍ନସ୍ଥ ବୁଧ, ବୁଧଙ୍କର ଗୃହ ଏବଂ ତାଙ୍କର ପରିଚାଳନା କ୍ଷେତ୍ର ଭିତରେ କର୍କଟ ଲଗ୍ନ ଅଧିପତି ହେଲେ ଚନ୍ଦ୍ର, ସିଂହ କ୍ଷେତ୍ରର ଅଧିପତି ରବି, ମିଥୁନ କନ୍ୟା ଉକ୍ତ କ୍ଷେତ୍ର ମିଥୁନ ଏବଂ କନ୍ୟା ଦୁଇଟି କ୍ଷେତ୍ରର ଅଧିପତି ହେଲେ ବୁଧ। ବୃଷ ଏବଂ ତୁଳା ଉକ୍ତ କ୍ଷେତ୍ର ବୃଷ ଏବଂ ତୁଳା ଦୁଇଟି କ୍ଷେତ୍ରର ଅଧିପତି ହେଲେ ଶୁକ୍ର। ମେଷ ଏବଂ ବିଛା, ମେଷ ଉକ୍ତ ଗୃହ ଏବଂ ବିଛା ଉକ୍ତ ଗୃହ ଦୁଇଟି ଗୃହର ଅଧିପତି ମଙ୍ଗଳ। ମୀନ ଧନୁ, ମୀନ ଉକ୍ତ କ୍ଷେତ୍ର ଏବଂ ଧନୁ ଦୁଇଟି ଗୃହର ଅଧିପତି ବୃହସ୍ପତି। ମକର କୁମ୍ଭ ଦୁଇଟି ଗୃହର ଅଧିପତି ହେଲେ ଶନି। ଉକ୍ତ କ୍ଷେତ୍ରର ବୁଧଙ୍କର ଉକ୍ତ କ୍ଷେତ୍ର ଗୃହଙ୍କର ଅଧିପତି ଗ୍ରହମାନଙ୍କର ବିଷୟ, କେଉଁ ଗ୍ରହ ବୁଧଙ୍କ ପ୍ରତି ଶୁଭକାରକ ଏବଂ ଅକାରକ ଏବଂ ମାରକ ହୋଇଥାନ୍ତି। କନ୍ୟା ରାଶି ଅଧିପତି ବୁଧ। ପ୍ରଥମତଃ ଆମେ ଦେଖିବା ଦେବଦାନବ କ୍ଷେତ୍ରରେ, ଦେବ କ୍ଷେତ୍ରରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ ବୁଧ। ବୁଧଙ୍କର ଉଭୟ ଦେବ ଏବଂ ଦାନବ ମଧ୍ୟରେ ସୁସମ୍ପର୍କ। ବୁଧଙ୍କର ଶୁକ୍ର ସହିତ, ବୁଧଙ୍କର ଶନି ସହିତ, ବୁଧଙ୍କର ରାହୁ ଏବଂ କେତୁ, ରାହୁ କେତୁ ଛାୟା ଗ୍ରହ ହେତୁ ଉକ୍ତ କ୍ଷେତ୍ରରେ ସ୍ଥାନିତ ହୋଇନଥାନ୍ତି। ବୁଧଙ୍କ ସହିତ ରବି ମଧ୍ୟ ସୁସମ୍ପର୍କ ଏବଂ ମଙ୍ଗଳଙ୍କର ବୁଧ ଶତ୍ରୁତା, ବୁଧଙ୍କ ସହିତ ଚନ୍ଦ୍ର ମଧ୍ୟ ଶତ୍ରୁତା ଏବଂ ବୁଧ ସହିତ ବୃହସ୍ପତିଙ୍କର ସୁସମ୍ପର୍କ। ଉକ୍ତ କ୍ଷେତ୍ରରେ ପ୍ରଥମତଃ ଦେଖିବା ବୁଧଙ୍କର ପ୍ରଥମ, ପଞ୍ଚମ ଏବଂ ନବମ କ୍ଷେତ୍ରର ଅଧିପତି ପ୍ରଥମତଃ ଶୁଭକାରକ ହୋଇଥାନ୍ତି। ପ୍ରଥମେ ଆମେ ଲେଖିବା ବୁଧ ନିଜ ସ୍ୱକ୍ଷେତ୍ରରେ ଶୁଭକାରକ। କନ୍ୟାର ବୁଧ, ବୁଧ ହେଲେ ସ୍ୱକାରକ ବା ଶୁଭକାରକ ଅଟନ୍ତି ସ୍ୱକ୍ଷେତ୍ରରେ। ପ୍ରଥମେ ପଞ୍ଚମ ଗୃହ, ଏଇଠୁ ଆମେ ଗଣିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ମକର ଗୃହ ଅଧିପତି ହେଲେ ଶନି। ଶନି ମଧ୍ୟଙ୍କର ଶୁଭ କାରକ ଗ୍ରହ ଏବଂ ନବମ କ୍ଷେତ୍ର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ନବମ କ୍ଷେତ୍ରର ଅଧିପତି ହେଲେ ଶୁକ୍ର। ଶୁକ୍ର ମଧ୍ୟ ଶୁଭ କାରକ ଗ୍ରହ। ତତ୍ପରେ ଆମେ ଦେଖିବା ବୁଧଙ୍କ ସହିତ ଶତ୍ରୁ ଭାବପୂର୍ଣ୍ଣ ଏବଂ ବୁଧଙ୍କ ସହିତ ରବି ହେଲେ ଶୁଭକାରକ, ସେ ମଧ୍ୟ ଶୁଭକାରକ କ୍ଷେତ୍ରରେ ଯିବେ ବୁଧଙ୍କ ସହିତ ରବି। ଚନ୍ଦ୍ର, ଚନ୍ଦ୍ରଙ୍କର ବୁଧ ସହିତ କୋଅପରେସନ୍ ନଥାଏ ଏବଂ ଅଶୁଭ କାରକ ବୁଧ ପ୍ରତି ଚନ୍ଦ୍ର ଅଶୁଭ କାରକ ଅକାରକ ଭାବରେ ବିବେଚନା କରାଯାଇଥାଏ। ଏବଂ ମଙ୍ଗଳ, ବୁଧଙ୍କ ସହିତ ମଙ୍ଗଳ ଶତ୍ରୁତା, ସେ ମଧ୍ୟ ତାଙ୍କର କ୍ଷେତ୍ରରେ ରାଶିଚକ୍ରରେ ସେ ମଧ୍ୟ ଅକାରକ ଭାବରେ ପରିଗଣିତ ହୋଇଥାନ୍ତି। ତାହେଲେ ଆମେ ମଙ୍ଗଳ ମଧ୍ୟ ଲେଖିବା। ମାରକ କ୍ଷେତ୍ର, ମାରକ କ୍ଷେତ୍ର ଲଗ୍ନର ସପ୍ତମ ଭାବ। ଯେକୌଣସି ଆମେ ଲଗ୍ନଟି କନ୍ୟା ଲଗ୍ନଟି ନେଇଛନ୍ତି, ଉକ୍ତ କ୍ଷେତ୍ରର ସପ୍ତମ ଭାବ ଯିଏକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ମୀନ, ଅର୍ଥାତ୍ ଉକ୍ତ କ୍ଷେତ୍ରର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ଅକାରକ ମଧ୍ୟ ହୋଇପାରନ୍ତି ବା ବୁଧଙ୍କ ପ୍ରତି ମାରକ ମଧ୍ୟ ହୋଇଥାନ୍ତି। ବୃହସ୍ପତି ଆମେ ମାରକରେ ନାମିତ କଲେ। ଏବଂ ଆଉ ରହିଲେ ଚନ୍ଦ୍ର। ଚନ୍ଦ୍ରଙ୍କର ବୁଧଙ୍କର ସହିତ କୋଅପରେସନ୍ ନଥାଏ, ସେ ଅଶୁଭ କାରକ ବୋଲି ଆମେ ବିବେଚନା କରିଛନ୍ତି। ଆମେ ରାଶି ଚକ୍ରର କନ୍ୟା ରାଶି ଏବଂ ଲଗ୍ନ, କନ୍ୟା ଲଗ୍ନ ଅଧିପତି ବୁଧ, ଉକ୍ତ କ୍ଷେତ୍ରର ଶୁଭ କାରକ, ଅକାରକ ଏବଂ ମାରକ ବିଷୟରେ ସମ୍ୟକ ଆଲୋଚନାଟି କଲେ, ଯେ କି ବୁଧଙ୍କର କ୍ଷେତ୍ରରେ କେଉଁମାନେ ଶୁଭକାରକ ହୋଇଥାନ୍ତି ଏବଂ କେଉଁମାନେ ଅଶୁଭକାରକ ହୋଇଥାନ୍ତି ଏବଂ ଦେବ ଦାନବ କ୍ଷେତ୍ରରେ କେଉଁମାନେ ଶୁଭ ଏବଂ କେଉଁମାନେ ଅଶୁଭ। କିନ୍ତୁ ବୁଧ ଉଭୟ କ୍ଷେତ୍ରରେ ସମନ୍ୱୟର ପ୍ରତୀକ। ଦେବ ଏବଂ ଦାନବଙ୍କ ମଧ୍ୟରେ କୋଅପରେସନ୍ ରଖି ଚାଲିଥାନ୍ତି। ବୁଧ ହେଉଛନ୍ତି ରାଶିଚକ୍ରରେ ବ୍ୟବସାୟର ପ୍ରତୀକ। ବୁଧ ଉଚ୍ଚସ୍ଥ ସ୍ୱକ୍ଷେତ୍ର, କେନ୍ଦ୍ର ବା କୋଣରେ ଥିଲେ, ଯଥା ବେଶୀ କମର୍ସିଆଲ ଲାଇନ୍ ବା କମର୍ସିଆଲ ବ୍ୟବସାୟିକ ଜ୍ଞାନ, ଅର୍ଥନୀତି ଏବଂ କଷ୍ଟ ଆକାଉଣ୍ଟାଣ୍ଟ ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କ୍ଷେତ୍ରରେ ମଧ୍ୟ ବିଶେଷ ଜ୍ଞାନର ଅଧିକାରୀ ହୋଇଥାନ୍ତି। ରାଶିଚକ୍ରରେ ବୁଧ ହେଉଛନ୍ତି ବ୍ୟବସାୟର ପ୍ରତୀକ। କେନ୍ଦ୍ର ବା କୋଣରେ ଥିଲେ ବୁଧ ଅର୍ଥନୈତିକ କ୍ଷେତ୍ରରେ ଲାଭ ତ ପ୍ରକାଶ କରିଥାନ୍ତି ଏବଂ ଯେଉଁ ବ୍ୟକ୍ତିମାନଙ୍କର ବୁଧ ଉଚ୍ଚସ୍ଥ ଏବଂ କେନ୍ଦ୍ରଗତ ଏବଂ କୋଣରେ ଥାଏ, ଉକ୍ତ ବ୍ୟକ୍ତିମାନେ ସ୍ୱତନ୍ତ୍ର ଭାବରେ ଅର୍ଥନୀତିର ଅଧିକାରୀ ହୋଇପାରିଥାନ୍ତି। ଆମେ ବୁଧଙ୍କର ଶୁଭ ଏବଂ କାରକ ଅକାରକ ବିଷୟରେ ସମ୍ୟକ ଆଲୋଚନା କଲେ। ଯଦି ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।